ସାଧାରଣତନ୍ତ୍ର ଦିବସ ଭାଷଣ। ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆପଣମାନେ ମୋର ଭକ୍ତିପୂତ ପ୍ରଣାମର୍ଘ୍ୟ ଘେନିବେ। ମୋର ଛୋଟ ବଡ଼ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ପବିତ୍ର ଗଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଗୌରବ ଗର୍ବିଣୀ କୀର୍ତ୍ତି କିରାଟିନୀ ଭାରତ ଜନନୀର ଶ୍ରୀଚରଣରେ ମୁଁ ମୋର ଅନାବିଳ ଭକ୍ତି ସୁମନ ଅର୍ପଣ କରୁଅଛି। ତତ୍ସହିତ ମୋର ଏଇ ଦେଶକୁ ବିଦେଶୀ ଶାସନ କବଳରୁ ଉଦ୍ଧାର କରିବାକୁ ଯେଉଁମାନେ ହସି ହସି ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ଅର୍ପଣ କରୁଅଛି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଆପଣମାନେ ଜାଣନ୍ତି, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ଯେଉଁ ଦିନଟିକୁ ସମଗ୍ର ଦେଶରେ ହର୍ଷ ଆଉ ଉଲ୍ଲାସର ସହ ପାଳନ କରାଯାଏ ଗଣତନ୍ତ୍ର ଦିବସ ଭାବେ। କିନ୍ତୁ କ'ଣ ପାଇଁ ଏ ମହା ଉତ୍ସବର ଆୟୋଜନ? କାରଣଟା ହେଲା ଖୁବ୍ ସହଜ। 1950 ମସିହା ଠିକ୍ ଆଜିକାର ଦିନରେ ଏ ଦେଶରେ କାର୍ଯ୍ୟକାରୀ ହେଲା ନୂତନ ସମ୍ବିଧାନ। ଆଉ ସେଇ ସମ୍ବିଧାନ ଦେଶକୁ ଦେଲା ଏକ ପରିଚୟ, ଏକ ସାର୍ବଭୌମ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର। ଆପଣମାନେ ଜାଣିଥିବେ, ସମଗ୍ର ବିଶ୍ୱରେ ଅନନ୍ୟ ଆମ ଦେଶ ଭାରତ। ବିବିଧତା ମଧ୍ୟରେ ଏକତା ଯାର ମହାନ ପରିଚୟ। ଗୋଟିଏ ପରିବାରର ସଦସ୍ୟ ସମ ଯେଉଁଠି ରହନ୍ତି ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଆଦି ନାନା ଧର୍ମର ଲୋକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତା ଓ ଭ୍ରାତୃତ୍ୱର ଡୋରିରେ ବନ୍ଧା ଏଠି ସମସ୍ତେ। ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏ ଦେଶରେ ସମ୍ବିଧାନ ହିଁ ଦେଶ ଶାସନର ପ୍ରାଣବିନ୍ଦୁ ଓ ମୂଳଦୁଆ ଅଟେ। ଏଣୁ ସମ୍ବିଧାନ ସମ୍ପର୍କରେ ଲୋକଙ୍କ ମଧ୍ୟରେ ଜାଗୃତି ସୃଷ୍ଟି କରିବା ଆଜି ଦିନର ଅନ୍ୟତମ ଉଦ୍ଦେଶ୍ୟ ଅଟେ। ଆମରି ସମ୍ବିଧାନ ଆମକୁ ଦେଇଛି କ'ଣ, ସେ ସମ୍ବନ୍ଧରେ ଦୁଇ ପଦ ନ କହିଲେ ମୋର ବକ୍ତବ୍ୟ ଅଧୁରା ରହିଯିବ। ଏ ସମ୍ବିଧାନ ଆମକୁ ଦେଇଛି ଛଅ ଗୋଟି ମୌଳିକ ଅଧିକାର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ସୁବିଧା ସୁଯୋଗ ହାସଲ ଲାଗି ହକଦାର। ସମ୍ବିଧାନ ଦେଇଛି ଆମକୁ ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର। ସମ୍ବିଧାନ ଦେଇଛି ଆମକୁ ଧର୍ମଗତ ସ୍ୱାଧୀନତା, ନିଜ ମନ ମୁତାବକ ଧର୍ମ ଗ୍ରହଣର ଅଧିକାର। ଦେଇଛି ଶୋଷଣ ବିରୋଧୀ ଅଧିକାର। ଗୋଟିଏ ମଣିଷର ପୂର୍ଣ୍ଣାଙ୍ଗ ବିକାଶ ନିମନ୍ତେ ସମସ୍ତ ଅଧିକାର ଦେଇଛି ଆମକୁ ସମ୍ବିଧାନ। ସବୁ ପାଇଁ ପ୍ରାବଧାନ ରହିଛି ସମ୍ବିଧାନରେ। ରହିଛି ନିଜ ହାତେ ନିଜ ଶାସନର ଡୋରି। ନିଜକୁ ନିଜେ ଶାସନ କରିବାର ଅଧିକାର ଏବେ ଆମ ହାତରେ। ସ୍ୱାଧୀନତା ପରେ 7 ଦଶକରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ ହୋଇସାରିଛି। ମାତ୍ର ମନରେ ଜାଗେ ଏକ ବିରାଟ ପ୍ରଶ୍ନବାଚୀ। ସ୍ୱାଧୀନତାର ଏତେ ବର୍ଷ ପରେ ବି ସତରେ ଆମେ କ'ଣ ପାଇଛେ ଆଶାନୁରୂପକ ସଫଳତା? ଯେଉଁ ଆଶାକୁ ହୃଦୟରେ ବହନ କରି ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଝାସ ଦେଇଥିଲେ ଏ ଦେଶର ମୁକ୍ତି ଆନ୍ଦୋଳନରେ, ସେମାନଙ୍କ ସ୍ୱପ୍ନକୁ ଆମେ କ'ଣ ପୂରା କରିପାରିଛେ? କ'ଣ ଆମେ ଆଣିପାରିଛେ ଗାନ୍ଧିଜୀଙ୍କ ପରିକଳ୍ପିତ ରାମରାଜ୍ୟ? ଆମେ କହିପାରିବା ଏ ଦେଶ ଯଥେଷ୍ଟ ଆଗେଇ ପାରିଛି। କୃଷି ଆଉ ଖାଦ୍ୟ ଉତ୍ପାଦନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ ଆଦି କ୍ଷେତ୍ରରେ ଏ ଦେଶ ଯଥେଷ୍ଟ ଅଗ୍ରଗତି କରିଛି ସତ, ମାତ୍ର ଆମେ ଲକ୍ଷ୍ୟ ପଥରୁ ଦୂରରେ। ଏ ଦେଶର ବହୁ ଲୋକ ଏବେ ବି ଦାରିଦ୍ର୍ୟ। ଏବେ ବି ବହୁ ଲୋକ ଏମିତି ଅଛନ୍ତି ଯାହା ପାଇଁ ସ୍ୱାସ୍ଥ୍ୟ ସେବା ଏକ ସ୍ୱପ୍ନ ମାତ୍ର। ଏବେ ବି ବହୁ ପରିବାର ଏମିତି ଅଛନ୍ତି ଯେଉଁଠି ପାଠ ପଢ଼ିବା ବୟସରେ ପିଲାଙ୍କ ମୁଣ୍ଡରେ ରହିଛି ପରିବାରର ଆର୍ଥିକ ବୋଝ। ଆମକୁ ଏ ଦୁଃଖ ଆଉ ଦୁର୍ଗତିରୁ ମୁକ୍ତି ପାଇବା ପାଇଁ ଏବେ ବି ଲୋଡ଼ା ଏକ ବିପ୍ଳବ, ଆଉ ତା ପୁଣି ଗଣ ବିପ୍ଳବ। ଏସବୁରୁ ଦେଶକୁ ମୁକୁଳାଇବାର ଦାୟିତ୍ୱ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷର ନୁହଁ, ବରଂ ଏ ଦାୟିତ୍ୱ ଆମ ସମସ୍ତଙ୍କର। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ ଆମେ। ଆମ ହାତେ ଆମ ଶାସନର ଡୋରି। ଏକ ଗଣତନ୍ତ୍ରର କେବଳ ନିଜ ଗାରିମା ନାଗରିକ ଭାବେ ବାହାସ୍ଫୋଟ ମାରି ବଖାଣିବା ଆମର ଲକ୍ଷ୍ୟ ନୁହେଁ, ବରଂ ସମଗ୍ର ବିଶ୍ୱରେ ଦେଶକୁ ଏକ ଉନ୍ନତ ଓ ସମୃଦ୍ଧ ରାଷ୍ଟ୍ର ଭାବେ ପରିଚିତ କରିବା ଆମର ଲକ୍ଷ୍ୟ ଅଟେ। ଚାଲନ୍ତୁ, ଗଣତନ୍ତ୍ର ଦିବସର ଏ ଶୁଭ ଅବସରରେ ଆମେ ଏ ଦେଶକୁ ସେହିପରି ଏକ ସ୍ଥାନକୁ ଉନ୍ନୀତ କରିବାକୁ ବଜ୍ର ଶପଥ ନେବା, ଯେପରି ବିଶ୍ୱର ସମଗ୍ର ଦେଶ ଆମ ଦେଶର ପଦାଙ୍କ ଅନୁସରଣ ଲାଗି ବାଟ ଖୋଜୁଥିବେ। ଏମିତି ଏକ ଆଶା ଓ ବିଶ୍ୱାସ ସହ ମୁଁ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।